ଧନତେରାସ ଦିନ ଘରକୁ ଏହି 5ଟି ଜିନିଷ ଆଣିବା ଦ୍ୱାରା ଘରେ ବର୍ଷ ସାରା କେବେ ମଧ୍ୟ ଧନର ଅଭାବ ହୋଇନଥାଏ। ମା ଲକ୍ଷ୍ମୀ ସର୍ବଦା ନିବାସ କରିଥାନ୍ତି। ତେବେ ଚାଲନ୍ତୁ ଜାଣିବା ସେହି 5ଟି ଜିନିଷ କ'ଣ। ତା ପୂର୍ବରୁ ଯେଉଁମାନେ ମା ଲକ୍ଷ୍ମୀଙ୍କୁ ଶ୍ରଦ୍ଧାର ସହିତ ଭକ୍ତି କରନ୍ତି, ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ 18 ଅକ୍ଟୋବର 2025 ଶନିବାର ଦିନ ପଡ଼ିବାକୁ ଯାଉଅଛି ଧନତେରାସ। ଏହି ଧନତେରାସରେ ମା ଲକ୍ଷ୍ମୀ ଏବଂ ଧନର ଦେବତା କୁବେର ଏବଂ ଆୟୁର୍ବେଦିକ ପିତା ଧନ୍ୱନ୍ତରୀକୁ ପୂଜା କରାଯାଏ। ତେଣୁ ଏହି ଧନତେରାସ ଦିନ କିଛି ଆଣନ୍ତୁ କି ବା ନ ଆଣନ୍ତୁ, ଏହି 5ଟି ଜିନିଷ ଘରକୁ ନିଶ୍ଚୟ ଆଣନ୍ତୁ। ଘରେ କେବେ ବି ଧନର ଅଭାବ ହୋଇନଥାଏ। ତେବେ ଆସନ୍ତୁ ଜାଣିବା ସେହି 5ଟି ଜିନିଷ କ'ଣ। ପ୍ରଥମ ଜିନିଷ ହେଉଛି ଧନିଆ। ଧନିଆ ଘରକୁ ଧନତେରାସ ଦିନ କିଣିକି ଆଣିବା ଦ୍ୱାରା ଘରେ କେବେ ମଧ୍ୟ ଧନର ଅଭାବ ହୋଇନଥାଏ। ନମ୍ବର 2, ମାଟିର ସରାଗାତ ଧନତେରାସ ଦିନ ନିଶ୍ଚୟ କିଣିକି ଆଣନ୍ତୁ। ନମ୍ବର 3, ଧନତେରାସ ଦିନ ଝାଡ଼ୁ କିଣିବା ଦ୍ୱାରା ଘରକୁ ଶୁଭତା ବଢ଼ିଥାଏ, କାରଣ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ। ଧନତେରାସ ଦିନ ମା ଲକ୍ଷ୍ମୀଙ୍କର ପାଦୁକା ଚିତ୍ର ନିଶ୍ଚୟ କିଣିକି ଆଣନ୍ତୁ। ନମ୍ବର 5, ଧନତେରାସ ଦିନ ଲକ୍ଷ୍ମୀ ଗଣେଶଙ୍କର ମାଟିର ମୂର୍ତ୍ତି ନିଶ୍ଚୟ କିଣିକି ଆଣନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀ ଘରେ ପ୍ରସନ୍ନ ହୋଇଥାନ୍ତି ଏବଂ ଘରେ ସୁଖ ସମୃଦ୍ଧି, ଧନର ଅଭାବ ହୋଇନଥାଏ।